ପହିଲି ରଜରେ ଏକାଠି ହେଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜି ହେଉଛି ପହିଲି ରଜ। ଏ ଦିନଟିକୁ ଆମ ଓଡ଼ିଶାର ଲୋକମାନେ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି। ଏରି ଭିତରେ ଯାହା ଜଣାପଡ଼ୁଛି, ଆମର ବର୍ଷା ଅନୁଭବ ମଧ୍ୟ ଏହାକୁ ବେଶ ଧୁମଧାମର ସହିତ ପାଳନ ହୋଇଛନ୍ତି, ସେ ପୁଣି ଏକାଠି ହୋଇ। ଯାହା ଜଣାପଡ଼ୁଛି ବିଶେଷ ସୂତ୍ରରୁ କି ବର୍ଷା ଅନୁଭବ ଆଜି ଦେଖା ହେଇଥିଲେ। ଯାହା ଜଣାପଡ଼ୁଛି, ସମସ୍ତେ ବର୍ତ୍ତମାନ ସମୟରେ କହିବାକୁ ଲାଗିଲେଣି ବର୍ଷା ଅନୁଭବ କୁଆଡ଼େ ରଜରେ ଏକାଠି ହୋଇଛନ୍ତି। ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ସେମାନେ ଡିସିସନ୍ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ପୁଣି ଥରେ ଏକାଠି ହେବେ, ପୁଣି ଥରେ ମିଶିକରି ସଂସାର ଆରମ୍ଭ କରିବେ। ପୁଣି ଥରେ ଆପଣମାନେ ତାଙ୍କୁ ବଡ଼ ପରଦାରେ ନୂଆ ସିନେପ୍ଲେକ୍ସ ବର୍ତ୍ତମାନ ସମୟରେ ଦେଖିବାକୁ ପାଇବେ, ଯାହାକୁ ନେଇ ସମସ୍ତଙ୍କ ମନରେ, ସମସ୍ତ ଫ୍ୟାନ୍ସମାନଙ୍କ ମନରେ ଏବଂ ସୃଷ୍ଟି ହୋଇଛି ଉତ୍କଣ୍ଠା। ଏହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି, କାହିଁକିନା ଅନେକ ଦିନ ପରେ, ଅନେକ ଦିନର ବିଡ଼ମ୍ବନା ପରେ ଏବେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। ପୁଣି ଥରେ ସେମାନଙ୍କୁ ନେଇ ସୃଷ୍ଟି ହୋଇଛି ନୂଆ ସମ୍ଭାବନା, କାହିଁକିନା ବର୍ଷା ଅନୁଭବ ପୁଣି ଥରେ ରାଜି ହୋଇଛନ୍ତି, ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏକାଠି ନେଇ। ଦର୍ଶକ ବନ୍ଧୁ, ଏହାକୁ ନେଇ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି।